ହାଏ, ହ୍ୟାଲୋ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଯାଉଛୁ ବିଜୟୱାଡ଼ା ମାର୍କେଟିଂ କରତେ, ମାର୍କେଟିଂ ନୁହେଁ, ବୁଲତେ ଯାଉଛୁ। ଦେଖିବା କ'ଣ କ'ଣ ଜାଗା ଅଛି, ବୁଲିବା ଟିକେ ଆଉ ମଜ ମସ୍ତି। ଏଇ ନିଶୁଟା ଶଳା କଥା କହିତେ ଦେଉନି, କାଟିବାନି ଯେ ହେଲେ ଟିକେ ମୁଡ଼ିଦେବା। ଆଉ ମୋ ପାଖରେ ଅଛନ୍ତି ଭାଇ ଜଣେ, ଆଉ ଏମାନେ ବି ଯାଉଛନ୍ତି ଆଉ ବହୁତ ଖାସ କାମରେ ଯାଉଛନ୍ତି ବୋଧେ। ଆମେ ତ ଯାଉଛୁ ବୁଲତେ, ଆମେ ହେଲୁ ପିଲା ଚାଳିଆ ଲୋକ।
କିଛି ଖାସ କାମ ନାହିଁ।
ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ ନା କୋଉଠି ପହଞ୍ଚିଲୁ? ହଁ, ବସ୍ ଷ୍ଟାଣ୍ଡ ପହଞ୍ଚିଲୁ। ଆଗକୁ ବସ୍ ଷ୍ଟାଣ୍ଡ ଏ ରହିଲା ବସ୍ ଷ୍ଟାଣ୍ଡ, ଯିବା ଭିତରକୁ। ଏ ହଉଛି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଗାନାବରମ ବସ୍। ଚାଲ ଚାଲ ଚାଲ, Vijayawada bus stand, bus stand जाएगा। ତ ଫାଇନାଲି ବସ୍ ମିଳିଗଲା ଆଉ ପିଲାମାନେ ବି ଆସୁଛନ୍ତି ସମସ୍ତେ, ଏ ବସିଗଲେ। ଏ ଘର ସେପଟେ ଏୟାରପୋର୍ଟ, ଘର ସେପଟେ ବାଉଣ୍ଡ୍ରି ଅଛି। ଆଗକୁ ମେନ୍ ଗେଟ୍ ଅଛି, ମେନ୍ ଗେଟ୍ ଦେଖ। ଏଇଟା ସେପଟେ ବିଲ୍ଡିଂ ସେପଟେ ଅଛି ଏୟାରପୋର୍ଟଟା। ଏୟାରପୋର୍ଟ ଯିବା ପାଇଁ ଏଣ୍ଟ୍ରି ଗେଟ୍ ଏଇଟା, ଏଇଠି ଏଣ୍ଟ୍ରି କରନ୍ତି। ଆଉ ଏପଟେ ରାସ୍ତା ବନା ଚାଲିଛି। କେତେ ସମୟ ଲାଗିବ ଆଉ ଜଣା ନାହିଁ, ଗାଡ଼ି ଜାମ୍ ହେଇଯାଉଛି, ଧୀରେ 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 ବଢୁଛି। ଦେଖିବା ଆଗରେ କ'ଣ ହେଇଛି କ'ଣ ନାହିଁ ନା, ଆଗରେ କ'ଣ ହେଇଛି କ'ଣ ନାହିଁ। କ'ଣ ପଛ ଆଡ଼େ ଯାଉଛି ନା କ'ଣ ଗାଡ଼ିଟା? ଆଉ ଗିଅର ଚେଞ୍ଜ କରୁଛି ଯେ ଖର ଶୁଣାଯାଉଛି। ଗିଅର ବକ୍ସ ପୁରା ଖରାପ। है पुराना हो गया गाड़ी, गवर्नमेंट गाड़ी है। देखेंगे आगे क्या हुआ है। इतना गाड़ी जाम, पूरा पीछे से भी जाम लगा रखा है, पीछे से भी बहुत जाम है, नहीं देखा जाओ बहुत जाम है। पीछे एम्बुलेंस आ रहा है। ଆମ୍ବୁଲାନ୍ସକୁ କେହି ଛାଡ଼ିଦେନି, ପୁରା ନିଜ ନିଜ ରାସ୍ତା ନିଜେ ନିଜେ କି କରୁଛନ୍ତି। କି ଭଳିଆ ଲୋକ କେଜାଣି, ପୁରା ଆମ୍ବୁଲାନ୍ସ ଗାଡ଼ି ଆସୁଛି ମଝିରେ ମଝିରେ ଦେଖ। ତାକୁ ଛାଡୁନାହାନ୍ତି, ଦେଖନା, ଆମ୍ବୁଲାନ୍ସକୁ ଜମା ଛାଡୁନାହାନ୍ତି ଗାଡ଼ି ପୁରା, ତାକୁ ଛାଡ଼ିବା ପାଇଁ ନାରାଜ।
ଟ୍ରଲର ଯେ ଲଗେଇ ଦେଇଛି ପୁରା ଲମ୍ବା ଲାଇନ୍। ୟାଙ୍କ ପାଇଁ ବୋଲି ଜାମ୍ ନା କ'ଣ କେଜାଣି। ସେଠି ଟିକେ ସାଇଡରେ ଚଲେଇଲେ ଇଏ ଯା। କ'ଣ କରୁଛି ସେ ଅଟୋ ବାଲା ବି ତାର ମଝିରେ ଲଗେଇ ଦେଇକିରି ଗାଡ଼ି। ହଁ, ତ ସେଟା ଆମ୍ବୁଲାନ୍ସ ବାଲା ବଜେଇକି ବି ଲାଭ ନାହିଁ ବୋଇଲା।
బస్ స్టాండ్ వైపు రావాలి, బస్ స్టాండ్ వైపు రావాలి. ఎందుకు అవసరంలా, అవసరం. మీరు ఇందిరాగాంధీ మున్సిపల్ స్టేడియం ఉందా?
କେତେ ହଇରାଣ ଥିବ କି ପେସେଣ୍ଟ ଥିବ, ସିରିୟସ୍ ପେସେଣ୍ଟ।
ఇందిరాగాంధీ ఆ స్టేడియం పక్క రోడ్లో వచ్చేస్తారు. చిన్నగా సీతారాంపురం సెంటర్కి వచ్చేస్తారు. సిగ్నల్ దగ్గరికి వచ్చేస్తారు. ఒకటే రోడ్డు.
ଝୁମୁରୁ ତୋର ପାଦ ମତେ ପ୍ରେମରେ ପାଗଳ କରି।
ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି। ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି। ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି।
South Indian shopping mall. କି ଜାମ ରେ ବାବା। ବର୍ତ୍ତମାନ ଫାଇନାଲି ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡକୁ, ବିଜୟୱାଡ଼ା ସିଟି ବସ୍ ଷ୍ଟାଣ୍ଡ। ଏବେ କୁଆଡ଼େ ଯିମୁ କିଛି ଡିସିସନ୍ ହେଇନି। ଯିବା କୁଆଡ଼େ ଯିବା?
ଲକଡାଉନ ମିଟିଂ ଷ୍ଟେସନ ଥିଲି।
କୁଆଡ଼େ ଯିବା?
ଏଇ ଲକଡାଉନ ସେଥିରେ ଥିଲି।
କିଏ କେଠି ଥିଲା ଏଇ ଭିତରେ?
ଆଉ
ବୁଝିଲା କି କରୁଥିଲୁ?
ଗଲୁ ଗାଡ଼ିରେ ଏଇଠୁ।
କି କରୁଥିଲ ଭିତରେ ହେଲା? ଷ୍ଟାଣ୍ଡ ଭିତରେ ଥାଏ, ବଡ଼ ଷ୍ଟାଣ୍ଡ ଭିତରେ।
ଏ ବାଣ୍ଡ ଗାଣ୍ଡି ପାଟ।
ଯେ କ'ଣ କରିବା, କୁଆଡ଼େ ଯିବା, କୁଆଡ଼େ ଯିବା?
ଦେ ଆଗେ କପଡ଼ା କିଣିଯିବା।
କମନ୍,
ତାର ବେଲ୍ଟ।
ଏବେ ଯିବା କ'ଣ କିଣିତେ କପଡ଼ା କହୁଛନ୍ତି, ଦେଖିବା। ଟକିଟା ବଢ଼ିଆ ବଢ଼ିଆ ଦେଖାଯାଉଛନ୍ତି ଖାସ୍।
ଖରା ବଢ଼ିଆ ହେଉଛି, ରହୁଛୁ, ଦେଖିବା। ନମସ୍କାର ସାଙ୍ଗମାନେ, ଆଉ ମୋବାଇଲରେ ବି ଚାର୍ଜ ସରିଯାଇଥିଲା, ଆଉ କିଛି ଭିଡ଼ିଓ ବନେଇ ହେଲା ନାହିଁ। ଆଉ ଖାସ କରିକି ପାୱାର ବ୍ୟାଙ୍କ ବି ନ ନେଇଥିଲୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଭଲ ଭଲ ମିଠା ମିଠା କମେଣ୍ଟ ଦେବ। ଆଉ ବର୍ତ୍ତମାନ ସେଠି ତ ଖାଇ ଦେଇଥିଲେ ସମସ୍ତେ, କେବଳ ମୁଁ ଖାଇନଥିଲି। ମୋ ପାଇଁ ଏବେ ବନା ହେଉଛି, ମୁଁ ଖାଇବି। ପନିର ଟିକେ ଆଣିଛି। ଆଉ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆନ୍ଧ୍ରପ୍ରଦେଶର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ପୁଣି ଥରେ ଦେଖାହେବ ଆଗାମୀ ବ୍ଲଗ୍ରେ। Bye bye.